ଚାଲନ୍ତୁ ଦେଖିବା ରାତିରେ କ'ଣ ଖାଇବା ହେଉଛି। ଏପଟେ ଏଠି ମୋ ବୁଢ଼ା ବାବା ବସିକି ଖାଉଛନ୍ତି ମୁଢ଼ି, ଯେହେତୁ ଆଜି ବାଇଗଣ ହେଇଛି। ଏପଟେ ୟାଙ୍କର ଚାଲିଛି ମିକ୍ସଚର ଢଳା। ଏତେ ବଡ଼ ମିକ୍ସଚର କୋଉଠୁ ଆସିଲା?
ତ ସ୍ୱାମୀ ଆଣିଛନ୍ତି।
ସ୍ୱାମୀ। ଏପଟେ ବାଇଗଣ ଛଣା ଦେଖୁଛନ୍ତି ତ, ଏବେ ବାଇଗଣଟା ଫୁଲୁନି ତ କାହିଁ? କହ କିଛି। ନା, ଫୁଲୁଛି, ଫୁଲୁଛି। ହଉ, ଏଇଠି ରଖା ହେଇଛି ପାଳଙ୍ଗ ଶାଗ, ଏଇଟା ବି ଛଣା ହବ। ଏପଟେ ଅଛି ଫୁଲକୋବି, ୟାକୁ ବି ଖାଲି ଛଣା ହବ। ଆଉ ଚିଲି କିଏ ବନଉଛି? ଆଉ ଏଇଠି ମୋ ଆଈ ବି ଆସିଛନ୍ତି ଆଜି, ଯେହେତୁ କାଲି ବଡ଼ି ଦିଆଯିବ ସେଇଥିପାଇଁ। ତ ଏଇଠି ବାଇଗଣୀ ସବୁ ଛଣା ହେଇକି ରଖା ହେଇଛି। କ'ଣ ଆଈ, ଏମିତି ହାଇ କର ତ ଟିକେ, ହାଇ କର, ହାଇ। ପାଳଙ୍ଗ ଶାଗଟି ଏବେ ପକାଯିବ। ଦେ ଦେ, ତୁ ଆଉ ଟିକେ ବେସନ ଗୋଳେଇଲୁନି ତ, ମାନେ ସିଏ ଏଇଟାରେ ଆଡଜଷ୍ଟ କରିକି କରିଦବ, ନା ଲାଗୁ ବି ନାହିଁ ଦେଖ।
ବେଶୀ ବେସନ ଭଲ ଲାଗିବ।
ତୋର କାମ। ହଁ, ଗୋଳେଇ ତ ହବ ଯେ, କହୁଛି ବେଶୀ ବେସନ ମାନେ ଭଲ ହବନି। ବେଟା, ବେସନ ନ ଲାଗିଲେ କେମିତି ହବ?
ଲାଗିଛି ଦେଖୁନୁ।
ହଉ।
ହଉ, ଟିକେ ଫୁଲୁ।
ଆଈ ଖାଉଛନ୍ତି ଗରମା ଗରମ ବାଇଗଣୀ, ତାଙ୍କ ଝିଅ ଛାଣୁଛନ୍ତି, ସିଏ ଖାଉଛନ୍ତି।